ମିଳିବ 10% ସଂରକ୍ଷଣ। କେବଳ ସାଧାରଣ ବର୍ଗର ଲୋକ ଏହି ସଂରକ୍ଷଣ ପାଇବେ। ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ହୋଇଥିବ। ପରିବାର ପାଖରେ 5 ଏକରରୁ ଅଧିକ ଚାଷ ଜମି ନଥିବ। ପ୍ଲଟ୍ ଆକାରରେ ଜମି 1000 ବର୍ଗ ଫୁଟରୁ ଅଧିକ ହୋଇନଥିବ। ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ ସଂରକ୍ଷଣ ଉପରେ ଆସିଲା ସୁପ୍ରିମ ରାୟ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ କାୟମ ରହିଲା। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସୁପ୍ରିମ ରାୟ ଆସିଛି, କୁହାଯାଇପାରିବ ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ ରହିଛନ୍ତି, ଫିନାନ୍ସିଆଲି ବ୍ୟାକୱାର୍ଡ ରହିଛନ୍ତି, ସେ ଯେଉଁ ସଂରକ୍ଷଣ ରହିଥିଲା ତା ଉପରେ ଏ ଯେଉଁ ସୁପ୍ରିମ ରାୟ ସୁପ୍ରିମକୋର୍ଟରେ ଆସିଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ତ କହିପାରିବା ଆପାତତ ଭାବରେ ଇଏ ଗୋଟିଏ ଭଲ ରାୟ, କାହିଁକିନା ଇକୋନୋମିକାଲ ୱିକର ସେକ୍ସନ ପାଇଁ ଏ ରାୟଟି ଆସିଲା ଆଉ 10% ସଂରକ୍ଷଣ ରହିବ ଶିକ୍ଷାରେ ବା କୌଣସି କଲେଜରେ ଆଡମିସନ ବା ସ୍କୁଲ ଆଡମିସନ ପାଇଁ ନିଯୁକ୍ତି ରହିବ ଏବଂ ସେହିପରି ଭାବରେ ଯେତେବେଳେ କୌଣସି ଚାକିରି ପାଇଁ ମଧ୍ୟ ସଂରକ୍ଷଣ ରହିବ। ପ୍ରଥମତଃ ହେଲା ଗୋଟିଏ ଦେଖିପାରିବା ଯେ ଯୋଉମାନେ ଦେଖିବା ଆଜିକାଲି ଏ ଯଦି ଆକୁ ମିଶେଇବା ତାହେଲେ ପାଖାପାଖି 50%ରୁ ଅଧିକ ବର୍ତ୍ତମାନ ହେଇଯାଉଛି ସଂରକ୍ଷଣରେ। ତେଣୁ ଆମେ ଯଦି ଦି ପଟକୁ ଦେଖିବା ଯେ ଜଣେ ହେଲା ଯେ ଭଲ ଷ୍ଟୁଡେଣ୍ଟ, କିନ୍ତୁ ଯେହେତୁ ସିଏ ସଂରକ୍ଷଣର ଆସିପାରୁନି, ତେଣୁ ସିଏ ଗୋଟିଏ କୌଣସି ଶିକ୍ଷାନୁଷ୍ଠାନ ମଧ୍ୟ ସିଏ ଆଡମିସନ ପାଉନି। ସେହିପରି ଭାବେ ସିଏ ଯଦି ଗୋଟିଏ ସରକାର ଚାକିରି ପାଇଁ ଗୋଟେ ଇଣ୍ଟରଭ୍ୟୁ ଦେଇଛି, ସିଏ ରିଟିନରେ ଭଲ କରିଛି, ଭାଇଭାରେ ଭଲ କରିଛି, କିନ୍ତୁ ଯେହେତୁ କୋଟାରେ ଅଧାରୁ ଅଧିକ ସିଟ୍ ପଳଉଛି, ପୋଷ୍ଟ ପଳଉଛି, ତେଣୁ ସିଏ ମଧ୍ୟ ସେଠି ଗୋଟେ ତାର ମେରିଟ ଥିଲେ ମଧ୍ୟ ସେ ପାଇପାରୁନି। ସେମିତି ଆପଣ ଯଦି ଦେଖିବେ ଯେ କୋଟାର କଥା କେତେ ହବ, ଧରନ୍ତୁ ଗୋଟିଏ ଶିକ୍ଷାନୁଷ୍ଠାନରେ ହଉ ବା ଗୋଟେ ନିଯୁକ୍ତି କ୍ଷେତ୍ରରେ ମାନେ କେତେ ପ୍ରତିଶତ କୋଟା ରହିବ। ଆଜି ଦେଖିବେ ବର୍ତ୍ତମାନ 50%ରୁ ଅଧିକ ବର୍ତ୍ତମାନ କୋଟାରେ ହିଁ ପଳେଇଲାଣି। ତାହେଲେ ଯୋଉମାନେ ପାଠ ପଢୁଛନ୍ତି, ଯୋଉମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯୋଉମାନେ ପାଠ ପଢିବା ପାଇଁ ମଧ୍ୟ କିଛି ପଇସା ଖର୍ଚ୍ଚ କରୁଛନ୍ତି, କିଛି ଟ୍ୟୁସନ ନେଉଛନ୍ତି, କିଛି ଟ୍ୟୁଟର କ୍ଲାସକୁ ଯାଉଛନ୍ତି, କିଛି ପ୍ରାଇଭେଟ ଟ୍ୟୁଟର ରଖୁଛନ୍ତି, କିଛି ବହି ଅଫ୍ କରୁଛନ୍ତି, କିଛି ଲ୍ୟାପଟପ୍ କିଣୁଛନ୍ତି ଏବଂ ଏମାନେ ତା ସହିତ ମଧ୍ୟ ପାଠ ପଢୁଛନ୍ତି। ସେହିପରି ଭାବେ ଯଦି ଆମେ ଦେଖିବା ନିଯୁକ୍ତି କଥା ଦେଖିବା ଯେ ସେମାନେ ମଧ୍ୟ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ କି ଚାକିରି ପାଉନାହାନ୍ତି, ତାଙ୍କର ଚାକିରିର ଯୋଉ ସୀମା ଅଛି ସେ ସୀମା ମଧ୍ୟ ତାଙ୍କର ପାଖାପାଖି ହେଇଯାଉଛି ଏବଂ ଚାକିରିଆ ପୁଅ ହଉ ଝିଅ ହଉ ଚାକିରି କରିକି ପ୍ୟାରେଣ୍ଟସ ମାନେ ନିର୍ଭର କରୁଛନ୍ତି ସେ ଚାକିରି କଲା ପରେ ଆମେ ଟିକେ ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଆସିବ ଏବଂ ପୁଅକୁ ଆମେ ବାହା କରିବୁ ବା ଝିଅକୁ ବାହା କରିବୁ, ସେଇଥିରେ ମଧ୍ୟ ଗୋଟେ ବର୍ଡନ ହଉଛି। କିନ୍ତୁ ସଂରକ୍ଷଣ ଯୋଉ ଥିଲା 50 ଭାଗରୁ କଦାପି ଅଧିକା ସଂରକ୍ଷଣ ହବା ଉଚିତ ନୁହଁ। ସବୁ ମାନେ ସବୁକୁ ଯଦି ଦେଖିବା ଏଠି 10% ଅଛି। ଏଠି ଦେଖନ୍ତୁ ଜାତି ପାଇଁ ସଂରକ୍ଷଣ ରହିଲା, ଓବିସିଙ୍କ ପାଇଁ ସଂରକ୍ଷଣ ରହିଲା, ଫିଜିକାଲ ଡିସେବଲ ପାଇଁ ସଂରକ୍ଷଣ ରହିଲା। ତ ସଂରକ୍ଷଣରେ ହିଁ ଆପଣଙ୍କର ପାଖାପାଖି 55ଟି ସିଟ୍ ପଳଉଛି, 55%। ତାହେଲେ ଗୋଟିଏ ପିଲା କଣ କରିବ? ସେ ଫ୍ରଷ୍ଟ୍ରେଟେଡ ନିଶ୍ଚୟ ହବ। ତେଣୁ ଆପଣ ଦେଖିବେ ଯଦି ଆଜି ଯୋଉ ଖଣ୍ଡପୀଠ ଥିଲା ଏଥିରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ନିଜେ ତାକୁ ଅଧ୍ୟକ୍ଷତା କରିଥିଲେ, କିନ୍ତୁ ସିଏ ମଧ୍ୟ ଆକୁ ସଂରକ୍ଷଣକୁ ବିରୋଧ କରିଥିଲେ। ଯେହେତୁ ବହୁମତ ଥିଲା, ରେସିଓ ଥିଲା 3:2, ତେଣୁ 3 ଯେହେତୁ ଅଛି ଅଧିକ ଜଜଙ୍କର ମତାମତ, ତେଣୁ ଇଏ ଗୋଟିଏ କଥା। ତେଣୁ ଆମେ ୟାକୁ ସ୍ୱାଗତ ମଧ୍ୟ କରିପାରିଲେ ମଧ୍ୟ, କିନ୍ତୁ ଆମେ ଯାଉଛୁ ଯଦି ତାହେଲେ ଆଉ ଯୋଉମାନେ ସବୁ ଶିକ୍ଷା କ୍ଷେତ୍ରରେ ବା ଶିକ୍ଷା ପାଇଁ ବା ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଯୋଉମାନେ ମେରିଟ ଷ୍ଟୁଡେଣ୍ଟ, ସେମାନେ କୁଆଡେ ଯିବେ?
ଆଜ୍ଞା, ତ କୋଉଠି ନା କୋଉଠି ଏଇ ଯୋଉ ରାୟ ଆସିଛି ତାହାକୁ ଗୋଟେ ବଡ଼ ରାୟ ବା ସୁପ୍ରିମ ରାୟ ବୋଲି କୁହାଯାଉଛି, କାହିଁକିନା ଇଏ ପୂର୍ବରୁ ରହିଥିଲା, ଆକୁ ନେଇକି ମାମଲା ଦାୟର କରାଯାଇଥିଲା। ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ ସଂରକ୍ଷଣ ମାମଲା ଉପରେ ଇଏ ଯୋଉ ରାୟ ଆସିଛି ଗୋଟେ ବଡ଼ ଖବର ବର୍ତ୍ତମାନର କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏ ସମ୍ପର୍କରେ ଆଲୋଚନା କରୁଥିଲେ।